ପ୍ରଥମ କଥାରୁ ବିଲ ହଳ ହୁଏ। ଫସଲ ବିଷୟରେ ଆପଣଙ୍କୁ କହୁଛି, ବିଲ ହଳ ହେବ, ପୁଣି ଥରେ ହଳ ହେବ ନୁହଁ କି ଦୁଇଥର ନୁହଁ, ତିନି ଚାରି ଥର ହଳ ହେବ। ହଳ ହେବ, ତାପରେ କାଦୁଅ ପଡ଼ିବ ଥରେ, ତାପରେ ତଳି ପକାଯିବ, ବିହନ ହେଇକି ତଳି ପକାଯିବ, ତଳିରେ ସାର ପକାଯାଉଛି, ତାପରେ ପୁଣି ତଳି ପୁଣି
ଧନିଆ ଚଟଣି। ବାଡ଼ା ବାଡ଼ା, ଭଲସେ ବାଡ଼ା। ସେ ଖାଇନେ ଧନିଆ ଚଟଣି।
ନାଇଁ ମଧ୍ୟ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ଆପଣମାନଙ୍କ ପ୍ରିୟ ସୌରଭ କୁମାର ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଉ କ'ଣ କହିବି, ଆପଣମାନେ ତ କାଲି ଦେଖିଥିଲେ ଆମେ କେମିତି ଗୀତ କ'ଣ ଗାଇଲୁ, କ'ଣ କଲୁ, ଆଇ ମାସ ଗୀତ ଗାଇଲୁ, କେମିତି କ'ଣ କଲୁ, ଭଜନ ଗାୟକ ହେଲୁ, ଆଉ କିଏ କାର୍ ଆସିଲେ, କ'ଣ ପାଇଁ ଆସିଥିଲା କାର୍, ଆପଣ ତ ଜାଣିଲେ ମାଧ୍ୟମରେ। ଆଜି ବ୍ଲଗ୍ସ ବି କିଛି ନିଆରା ଅଛି, କମେଡ଼ି ଅଛି, ଆଉ ସସ୍ପେନ୍ସରେ ବି କିଛି ଅଛି ଭିତରେ, ମାନେ ଇନଫର୍ମେସନ୍, କିଛି ଦୁଃଖର ଇନଫର୍ମେସନ୍ ଅଛି। ଆପଣମାନେ ନିଶ୍ଚୟ ବ୍ଲଗ୍ରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇବା ଜମାରୁ ଭୁଲିବେନି। ଘଣ୍ଟି ବଜାଇଦେବେ, ଟନ୍ ଟନ୍ ବଜାଇଦେବେ ଟିକେ, ତାହେଲେ ଯାହା ଆସିବ ମୋ ଭିଡ଼ିଓ ଆପଣମାନଙ୍କୁ ପ୍ରଥମ ପହଞ୍ଚିବ। ଚାଲନ୍ତୁ।
ଆଜି ତ କାଲି ବ୍ଲଗ୍ରେ ଦେଖିଥିବେ ସ୍ୱାଧୀନ କେମିତିଆ ଗୀତ ଗାଉଛି, ମୁଁ କେମିତିଆ ଗୀତ ଗାଉଛି ନା କ'ଣ ବ୍ଲୁ।
ବର୍ଷା ଦିନେ ନୂଆ ହୁଡ଼ିଟା ଆଣିଛି ହେଲା, ପିନ୍ଧେଇକି ପୁଣି ଯଦି ପ୍ୟାକିଂ କରିକି ଧୀରେ ଧୀରେ ଥୋଇଦେଉ ଚାରି ଭିତରେ।
ତମେ ଯୋଉ ମୋ ସେଇଟାକୁ ବାନାକୁ ଦେଇଦେଲ, ଆଉ ପୁଣି ପିନ୍ଧିବି କଣ?
ବାନା ଦେଇଗଲା। ନୂଆ ହୁଡ଼ିଟା ଆଣିଛି ବୋଲି ରୂପ ଉଠିଯିବ କାଳେ ମୁଁ ପିନ୍ଧେବି କି?
ତମେ କାଇଁ ପିନ୍ଧିବ? ତମେ ତ ଏମିତି ପିନ୍ଧୁଛ ବା ଜ୍ୟାକେଟ ପୁଣି ପିନ୍ଧିବ।
ଜ୍ୟାକେଟ।
ତେବେ ଭୟ କରନ୍ତୁ ନାହିଁ। ସେମାନେ ସାଇବର
ପିନ୍ଧେବି କାଳେ, ସେଥିପାଇଁ ଥୋଇ ଦଉଛି, ନୂଆ ଜାଗାରେ ପ୍ୟାକିଂ କରି ଥୋଇ ଦଉଛି।
ଆଉ କଣ, ତମ ସେଇ ଗୋଟେ ବାନାକୁ ଦେଇଦେଲ, ଏଇଟା ପିନ୍ଧିବା କଥା।
ହଁ, ହୋ, ମାନେ ଏମିତି ବର୍ଷା ହଉଛି ଯେ ସମସ୍ତେ ସବୁ ଶୋଇଛନ୍ତି ନିଦରେ। ଜାନକୀ ଘରେ କ'ଣ କରୁଛି ଦେଖିବା ଟିକେ। ନା ନା, ଶୋଇପଡ଼ିଛି ଗୀତ ଶୁଣି। ମାଲୋ, ଏଇ ଆଜି ଭଜନ ଶୁଣିବୁ ନାଇଁ? ଭଜନ ଶୁଣିବୁ ନାଇଁ? ଆଉ ବର୍ତ୍ତମାନ ବାହାରକୁ ଆପଣଙ୍କୁ ଦେଖାଉଛି କେମିତି ବର୍ଷା ହେଇଛି ପୁରା। 2 ଦିନ ପୁରା ବର୍ଷା ହେଇଥିଲା। ବର୍ଷା ହେଇଥିଲା, ମୁଁ ଯାଇଥିଲି ପିଉସୀ ଘରୁ, ସେତେବେଳେ ବର୍ଷା ପୁରା ହେଇଥିଲା, ମୁଁ ଆସିନଥିଲି। ଛାଡ଼ିଲା ପରେ ଆସିଲି। କ'ଣ 2 ଦିନ ପୁଣି ଟିକେ, ଗୋଟେ ଦିନ ଖରା କଲା, କୋହଲା କଲା, ତାପରେ ପୁଣି କୋହଲା କଲା, ବର୍ଷା ହେଲାନି। କାଲି କୋହଲା କଲା, ପକେଇଲା। କାଲି ତ ଦେଖିଥିଲେ ଆପଣମାନେ, ପୁଣି ଆସିଥିଲେ ମାମୁଁ, ମାଇଁ, ଭାଇ ସବୁ ଆସିଥିଲେ। ପାଗ ଏମିତି କୋହଲା କରିଥିଲା, ବର୍ଷା ଉଠେଇଥିଲା, ଟିପିରି ଟିପିରି ପକେଇଲା। ରାତିରେ ପୁରା ଗାଧୁଛି, ରାତି ଠାରୁ ଚଲେଇଛି, ପୁରା ଗାଧୁଛି ଗାଧୁଛି ଗାଧୁଛି, ପକଉଛି। ବାହାରକୁ ଯାଉଛି, ଆପଣଙ୍କୁ ଦେଖାଉଛି। ତ ସ୍ୱାଧୀନ ପୁରା ରେଡ଼ି। ଦେଖ, ଖାଲି ଚୁଟି ସାଇଜ୍ କରୁଛି, କିଛି ନାହିଁ, ଚୁଟି ସାଇଜ୍।
ଚୁଟି ଯେମିତି ହେଲେ ବହୁତ।
ଆସ। ବର୍ତ୍ତମାନ ବାହାରକୁ ପଳେଇ ଆସିଲେ, ଆପଣଙ୍କୁ ଦେଖାଉଛି ଭାଇ। ପାଗ ହେଇଛି, କାଦୁଅ ପୁରା ଚିକ୍ ଚିକ୍ କାଦୁଅ, ବର୍ଷା ପକଉଛି ପୁରା, ଦେଖୁଛ ପୁରା ଅଲଗା ପୁରା ବର୍ଷା ପକେଇ ସବୁ ଯାଇଛି। କି ଶୀତ କରୁଛି। ସ୍ୱାଧୀନ ଆଗରେ ଯାଇଛି, ଆମେ ଟିକେ ଯାଉଛୁ ଆକ୍ଚୁଆଲି ଛକକୁ, ଆମ ଛକୁ କୁମାର ତଟା। ଗୋଡ଼ ଭାଇ ଖସୁଛି ରେ, ଗୋଡ଼ ଖସୁଛି। ଏସବୁ ଧାନ ହେଲା, ଏଇସବୁ ମାନେ କ'ଣ କହିଲେ, ମାନେ କଟା ହେଇଥିଲା, ଓଦା ହେଇଥିଲା, ପୁଣି ଶୁଖା ହେଇଥିଲା। 2 ଦିନ ପରେ ବର୍ଷା ଯେଉଁ ହେଇଥିଲା, ପୁଣି ଯେମିତି ଶୁଖା ହେଇଥିଲା, ପୁଣି ବର୍ଷା ହେଲା, ଘୋରା ହେଇଛି। ଏଠି ସବୁ ମାନେ ହଳା ଥୁଆ ହେଇଛି ଘୋରା ହେଇକି। ଏମିତି ବର୍ଷା ହେଉଛି, ସବୁ ଧାନ ନଷ୍ଟ। ଗାଇସ୍, ଦେଖୁଛନ୍ତି ବର୍ଷା ପକଉଛି, ତଥାପି ଟିକେ ଟିକେ ଝିପିରି ଝିପିରି ପକଉଛି। ହଁ, କେତେ ଧାନ ନଷ୍ଟ, ଫସଲ ଅନ୍ଧେ ସବୁ କଟା ହେଇନି, କେତେ ବି କଟା ହେଇନି, ସବୁ ଫସଲ ଦେଖ, ସବୁ ହଳା ଫଳା ସବୁ ନଷ୍ଟ। ଦେଖୁଛନ୍ତି, ଏ ଦେଖନ୍ତୁ, ଏତେ ସବୁ ଶୁଖା ହେଇ ସବୁ ଫସଲ ନଷ୍ଟ। ହେଲା, ଦେଖୁନାହାନ୍ତି, ପାଣିରେ ପୁରା ଫସଲ ନଷ୍ଟ। କ'ଣ କରିବା, ସମସ୍ତଙ୍କର ନଷ୍ଟ ହେଇଛି। ଆମ ଭାଗ୍ୟରେ ତ କ'ଣ, ସମସ୍ତ ଭାଗ୍ୟରେ କ'ଣ କେତେବେଳେ ହେବ କିଛି କହିହେବନି ନା କ'ଣ ସ୍ୱାଧୀନ?
କେତେ ଫସଲ ନଷ୍ଟ ହେଇଯାଉଛି, ତୁ କ'ଣ କହିବୁ?
ମୁଁ ମୁଖ୍ୟମନ୍ତ୍ରୀ ଥୋଡ଼ି ନା, ମୁଁ ମୋହନ।
ତୁ ନୂଆ ମୁଖ୍ୟମନ୍ତ୍ରୀ, ନଷ୍ଟ ହେଇଛି ନା, ତୁ ତଥାପି କହୁନୁ କ'ଣ ପଢୁଛୁ, କ'ଣ ଜାଣିନୁ କ'ଣ ନଷ୍ଟ ହଉଛି ଫସଲ ନଷ୍ଟ? ହଁ, ଗୋଟେ ଗଛ ଯଦି ତାକୁ ହାଣିଦେଲେ କେମିତି?
ବସି ବସି କହିବ ପଛେ, ମୁଁ ସିଆଡ଼େ ପେଣ୍ଟିଂ କରି ମୁଁ ଅଧା ଟ୍ୟୁସନ ପାଠ ହଉଛି ମୋର।
ତୁ କହ। ତୋତେ ବର୍ଷାରେ ଓଦା ହବା ଭଲ ଲାଗୁଛି? ବର୍ତ୍ତମାନ ଛତା ଧର।
ଚଲେଇ ହଉଛି ନା ଭଲ।
ଏତେ ବର୍ଷା ହଉଛି, ଫସଲ ନଷ୍ଟ ହଉଛି, କହିପାରୁନି।
ଧର।
କ'ଣ ପାଇଁ ନଷ୍ଟ ହଉଛି କହୁନୁ? କ'ଣ କେଜାଣି, ବର୍ଷାଟା ହଉଛି, ନଷ୍ଟ ହଉଛି। ଲଘୁଚାପ ହେଇଛି, ସେଥିପାଇଁ ବର୍ଷା ହଉଛି, ନଷ୍ଟ ହଉଛି।
ହଉ, କଥା କହିଲେ ଯଦି ବସ ଆଜ୍ଞା।
Actually। ଚାଲ ଯିବା ଛକକୁ, ବାଟ ବାଟରେ ଯିବା ଆଉ ଦେଖେଇ ଦେଖି ଆପଣମାନଙ୍କୁ। ଆଉ ଆମ ଘର କେମିତି ବର୍ଷା ଦେଖୁଛନ୍ତି, ବର୍ଷା ଦେଖନ୍ତୁ ଏଠି ମସଜିଦ୍ ପୁରା ସବୁ ପାଣି ହେଇଯାଇଛି।
ଆମ ସାଙ୍ଗେ କହିଲେ ଭରତଙ୍ଗଡ଼ ବୁଲିବାକୁ।
କିଏ?
ସାଙ୍ଗେ କହିଲେ ଭରତଙ୍ଗଡ଼ ବୁଲିବାକୁ।
ବୁଲିକି ଆସିଲେଣି ଦେଖ ନା, ଇର୍ଷାଦ ଘର ଭିତରେ ପାଣି ହେଇଯାଇଛି। ଇର୍ଷାଦ, ଡଙ୍ଗା ବସା। ଆମେ ଚାଲିଛୁ ଛକକୁ। ଆଉ କ'ଣ କହିବା, ସେ ଫସଲ ନଷ୍ଟ ସବୁ ଦେଖନ୍ତୁ, ଲୋକ ସବୁ ଫସଲ ନଷ୍ଟ ହେଇଯାଇଛି।
ନା, ଆମ ଯୋଉ ନଷ୍ଟ ହଉଛି ନା।
ଦେଖ, ସେଇଠି ଫସଲ ନଷ୍ଟ ହେଇ ଛତା ଧରି ଉଠା ଚାଲିଛି। କ'ଣ କରିବା ଆଉ?
ଆମ
ସମସ୍ତଙ୍କର ତ ନଷ୍ଟ ହେଇଯାଇଛି। ଦେଖନ୍ତୁ କେମିତି ସବୁ ଧାନ ହେଇଯାଇଛି ଦେଖନ୍ତୁ। ସ୍ୱାଧୀନ ବିଷୟରେ କ'ଣ ତୁ କହିବୁ?
ଆମର ଯୋଉ ନଷ୍ଟ ହଉଛି, ମୁଁ ସେଇଟା କହିବି।
ଆମ ଯୋଉ ନଷ୍ଟ ମାନେ?
ମୋ ମୁଣ୍ଡରେ ପୁରେଇ ଦେଲା ଛତା।
ଦେଖନ୍ତୁ ଛତା, କେଡ଼େ ବଡ଼ ଛତା ଧରିକି ଆମେ ଯାଉଛୁ। ବର୍ଷା ପକଉଛି, ସ୍ୱାଧୀନ ମୋର ଯାଉଛୁ ଆଉ ବର୍ଷାରେ ଭାରି ଶୀତ ଲାଗୁଛି।
କାହାକୁ ଶୀତ ଲାଗିବା କଥା?
ଶୀତ ଲାଗୁଛି ଭାରି। ଆଉ ଛକକୁ ସାଇକେଲରେ ଗଡ଼େଇ ଗଡ଼େଇ ସାଇକେଲରେ ବଇଥିବ। ଆଧା ଚଲଉଛି, ମୁଁ ବଇଛି ଛତା ଧରିଛି। ତା ଦିନେ କ'ଣ କହିଲ, ଆକ୍ଟର, ମୁଁ ହେଲି ତାଙ୍କର ଇଏ ଆଉ ଛତା ଦେଖିଲା ବାଲା ଆଉ ଆସିଷ୍ଟାଣ୍ଟ ଆଉ ନା କ'ଣ?
ଆସିଷ୍ଟାଣ୍ଟ।
ଆପଣମାନେ ତ କାଲି କେତେକ ମଜାମସ୍ତି କରିଥିଲେ, ଆପଣମାନେ କମେଣ୍ଟରେ କୁହନ୍ତୁ। ଆଜି ବି ମଜାମସ୍ତି ବହୁତ ରହିବ, ଦେଖିବେ। ଆଉ ଆପଣ ଗୋଟେ ମାନେ ଇଏ ଗୋଟେ ନୋଟିଫିକେସନ୍ ଭଳିଆ ଗୋଟେ ଦେବି, ମାନେ ଦେଖିବେ, ବୁଝିପାରିଲେ? ଆସିଲେ ବର୍ଷା ହେଉଛି।
ମାଛ
ବର୍ତ୍ତମାନ ଆମେ ଛକ ପାଖାପାଖି ହେଇଗଲୁ।
ପାଖାପାଖି ହେଇଗଲୁ, ପାଖରେ ହେଇଗଲୁ।
କେମିତି ଦେଖାଯାଉଛି ତମ ଭାଇ କୁହ ଟିକେ କମେଣ୍ଟରେ କହିବେ, କେମିତି ଦେଖାଯାଉଛି ତମ ଭାଇଟା? ଛତାଟା ଡିଷ୍ଟର୍ବ କରୁଛି। ନୂଆ ଛକରେ ଆମେ ପହଞ୍ଚିଗଲୁ।
ତ ଆମେ ଦୋକାନରେ ପହଞ୍ଚିଲୁ। ମାମୁଁ ଏଠି ଆଗେ ରିଚାର୍ଜ କରୁଛନ୍ତି।
କେତେ ଟଙ୍କା ପଡ଼ିବ?
କେତେ ରିଚାର୍ଜ କରିବ?
349।
349, 349।
ଭଲ କ୍ୟାର ଆଉ।
କଲି।
ଆଉ ମାମୁଁ ରିଚାର୍ଜ କରିଦେଇଥିଲେ। ଆଜି ତାରିଖ କେତେ ରେ?
କରିବା।
25।
24 ତାରିଖ।
25 ମ।
25।
ଆମ ଦାଦାଙ୍କ ଦୋକାନ ତ ଯାହା ଜିନିଷ ଅଛି ଏଇଠି ଆସି ନେଇଯିବ, ପାନଠୁ ନେଇ ସବୁ।
ଏ ବାପା, ଇଏ
ଭେରାଇଟି
ଭେରାଇଟି ଷ୍ଟୋର।
ଇଏ ହେଲା ଏୟାରଟେଲ୍ ପଳେଇଲା, ଆଉ କ'ଣ ହବ?
BSNL।
BSNL ଇଏ ହେଲା ଗୁଗୁଲ୍ ପେ କରିବାକୁ ପଡ଼ିବ। 3 ଟଙ୍କା ଯଦି କଟିବ ମୋର ଇଏରୁ।
ଦାଦା ମୋର ରିଚାର୍ଜ କରିଦେଲେ, ବାପାଙ୍କର କରିବେ।
ମୋର ଏଇଟା କଟିବ ବିଏସ୍ଏନ୍ଏଲ୍ଟା, 5 ଟଙ୍କା ଖଣ୍ଡେ କଟିଯିବ ବିଏସ୍ଏନ୍ଏଲ୍, ଗୁଗୁଲ୍ ପେ।
ତମାନ ଦୋକାନ ଦଉଛନ୍ତି ଦାଦାଙ୍କର ଏଠି। ମୋ ଛକ ବର୍ଷା ହେଇଛି, ଛକ ଫକ ସବୁ ବନ୍ଦ ହେଇଗଲାଣି ଆଉ।
ବିଏସ୍ଏନ୍ଏଲ୍ଟା ରିଚାର୍ଜ କଲେ ବା ପଇସା କଟିବ ଆକାଉଣ୍ଟରୁ।
କେତେ ଟଙ୍କା?
କହିଲୁ ବିଏସ୍ଏନ୍ଏଲ୍ ନମ୍ବରଟା।
ଆମର ସରିଗଲା, ଦାଦା ଯାଇଛନ୍ତି ଖଲି ଛାଡ଼ି ଦେବାକୁ ଆମ ଦାଦାଙ୍କ ଦୋକାନ ଏଠି। କାବୁ ଭାଇ ବର୍ତ୍ତମାନ ଓଦା ହେଇକି ଆଉଛନ୍ତି।
ଜିତି ଜିତି
କାବୁ ଭାଇ ବର୍ତ୍ତମାନ ଡ୍ୟାନ୍ସ କରୁଛନ୍ତି ବଢ଼ିଆ। ଆଉ ଦାଦା ଯାଇଛନ୍ତି ଖଲି ଦେବାକୁ ସେଠି। ଛକରେ ସବୁ ଦୋକାନ ମତେ ଖାଲି ଦୀପୁ ନାହିଁ, ଦୋକାନ ଖୋଲା। ବର୍ଷା ହେଲାଣି ପୁଣି। ଏବେ ଯାଇନା ଡ୍ୟୁଟି? ଆଁ ଆଉ ନା ଯିବ ରାତିରେ?
ମଟନ ଚିକେନ ଜମା ଖାଉନି, ସିଧା ଘର ବିଶାଳ ବାବୁ କିଣିଯିବ।
ଆମେ ଯିବା ଘରକୁ, ଆମର ରିଚାର୍ଜ କାମ ସରିଲା, ଛତା ନେଇକି ଯିବା। ଏଠି ଛତା ମୁର୍ଶିଦ ଭାଇ। ଆଉ ଭାଇ କ'ଣ କହୁଛ? ବର୍ତ୍ତମାନ ସ୍ୱାଧୀନ ହିଟ୍ ହେଇଯାଉଛି, କାହିଁକି ନା ବର୍ଷା ଓଦା।
ହୋଦା ଠିଆ ହେଇ ଗପୁଛ।
ଚଲ।
କିଏ ଚଲେଇବ ବା?
ତୁ ବା।
ଆଇଲା କିଏ ଚଲେଇଲା?
ଓହୋ, ସରି। ମାମୁଁ ଚଲେଇବ, ଭଣଜା ବସିବ। ଇଏ ଗୋଟେ ଗଦ୍ଦାରି କାମ କରୁନୁ।
ଗଦାରି ଆଇଲା କିଏ ଚଲେଇଲା ଏଇଟା କଣ?
ହଁ, ସେମାନେ ଯିବା ଘରକୁ। ଆଉ ବର୍ଷା ହେଲାଣି, ଆଉ ମୁଁ ତ ଜ୍ୟାକେଟ୍ ପିନ୍ଧିଛି, ସାଦିନ ପିନ୍ଧି ନାହିଁ।
ମୁଁ ପିନ୍ଧିକି ଆସିଥାନ୍ତି ଦିଅ ବା।
ଆଉ ଯିବା।
ବର୍ତ୍ତମାନ ଛକରୁ ବାହାରିଗଲୁ। ମୁଁ ଆଇଲା ଚଲଉଥିଲି, ମାମୁଁ ଗଲା ଚଲଉଛନ୍ତି।
ଭଣଜାଟା ଗଦ୍ଦାରି କାମ କରୁଛି ମାମୁଁ ସହ।
ଗଦାର ନା ମାମୁଁ, ନ୍ୟାୟ ନ୍ୟାୟ ବୁଝିଲ।
ନାୟ ନା ଆଉ।
ଆଉ ଆଜିକାଲି ନ୍ୟାୟ ନ କଲେ କଣ ହଉଛି? ଆମେ ଯାଉଛୁ ଏଇକା, ମାମୁଁଙ୍କର ବଳ ପାଉନି ଚଲେଇବାକୁ।
ପଲୋ ତୁ ଓଜନ ହେଇଗଲୁ ସ୍ୱାଧୀନ, ତୁ କେତେ ସ୍ୱାଧୀନ ତୁ ଓଜନ ବୋପାଲୋ।
ସତରେ? ଓ ହଁ, କୁଇଣ୍ଟାଲ ଯେମିତି ଆଉ ନା କଣ? ମାମୁଁ କହୁছে କେତେ ଗଦାର ହଉଛି ମୋ ସାଙ୍ଗରେ, ମୁଁ 302 ଦଫା ଲଗେଇ ତୋ ଉପରେ।
ଆଇଲା ବେଳକୁ ମଜା କରିକି ଆଇଲି, ଶୀତ କଲାନି, ତଥାପି ଜ୍ୟାକେଟ୍ ବି ଶୀତ କରୁଛି ଥର ଥର।
ତମେ ଜ୍ୟାକେଟ ପିନ୍ଧି ଶୀତ କରୁଛ, ମୁଁ ବିନା ଜ୍ୟାକେଟ ଆଇଛି। ଆମେ ଛକରୁ ବାହାରି ଯାଉଛୁ, ବର୍ଷା ବି ପକେଇଲାଣି।
କ୍ୟାମେରା ଉପରେ ପାଣି ପଡ଼ିଯାଇଛି।
ହଁ, ପଡ଼ିଯାଇଛି ବୋଧେ। ମଙ୍କି ମାମୁଁ, ମଙ୍କି ପଛରେ।
କାଇଁ? ଟଙ୍କି ଥାଉ କି ଟଙ୍କି ଥାଉ,
ଆମେ ଚାଲିଛୁ ଘରକୁ।
ଚାଲୁଛୁ ଘରକୁ। ବର୍ଷା ଝିପ୍ ଝିପ୍ ବର୍ଷା ପଡ଼େ, ବର୍ଷା ପଡ଼େ, ଝିପ୍ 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 ବର୍ଷା ପଡ଼େ, ବର୍ଷା ପଡ଼େ।
ମାମୁଁ ସିଙ୍ଗର ହେଲଣି ଆଉ।
କାଲି ଆମ ଭଜନ ସନ୍ଧ୍ୟାଟା କେମିତି ଲାଗିଲା ଆପଣମାନେ କହିବେ। କାଲି ଆମେ ପକେଇଛୁ ୟୁଟ୍ୟୁବରେ, ସରି, ୟୁଟ୍ୟୁବରେ କହିଛି, ମୋ ଚ୍ୟାନେଲରେ ସୌରଭ କୁମାର ବ୍ଲଗ୍ସକୁ, ସୌରଭ କୁମାର ବ୍ଲଗ୍ସ, ସୌରଭ କୁମାର ବ୍ଲଗ୍ସକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଅଧିକରୁ ଅଧିକ ସପୋର୍ଟ ଦିଅନ୍ତୁ, ଭଲ ପାଇବା କରନ୍ତୁ।
ଆଉ ତମ ଚ୍ୟାନେଲଟା କୋଉଥିରେ ଅଛି କି? ୟୁଟ୍ୟୁବରେ ନାହିଁ? ହଉ, ଠିକ ଅଛି, ଆମେ ଘରେ ଯାଇ ଦେଖାଉଛୁ ଆପଣଙ୍କୁ କଣ ନାହିଁ କଣ ହେଲା।
ମାନେ ମସଜିଦ୍ ପାଖରେ ହେଇକି ଯାଉଛୁ ବର୍ତ୍ତମାନ ଘର ପାଖାପାଖି ବାଉଣ୍ଡ୍ରି ସାଇଡ଼୍ରେ।
ତ ଆମେ ବର୍ତ୍ତମାନ ଘର କତିରେ ପହଞ୍ଚିଗଲୁ,
ବାଟ ସାରା ସ୍ୱାଧୀନ ମୋତେ କଷ୍ଟ ଦେଲା, ମୁଁ ଓଦା ହେଇକି ପୁରା ଗୋଡ଼ ଫୋଡ଼ ସବୁ ଓଦା ହେଇଗଲାଣି ମୋର।
ଯାଉଛୁ। You can do it, କରିପାରିବ ତମେ।
ବର୍ତ୍ତମାନ ଧାନ ସବୁ ନଷ୍ଟ, କ'ଣ କରିବା?
ଫସଲ ନଷ୍ଟ ଆମର ଯୋଗୁଁ ତ ନଷ୍ଟ ହେଲା ନା।
ତାମାନେ ଏଇଠି ରହିକି ଆପଣମାନଙ୍କୁ କିଛି ଦେଖେଇବା ଫସଲ ଉପରେ।
ବ୍ରେକ୍, ଷ୍ଟପ୍ ଦି ସାଇକେଲ। ତ ଆମେ ଘର ପାଖରେ ପହଞ୍ଚିଗଲୁ, ବାଉଣ୍ଡ୍ରି ବାହାରେ ଠିଆ ହେଇଛୁ। ଆଉ ମାମୁଁ ତ ଆପଣଙ୍କୁ କ'ଣ ଦେଖେଇବେ ଫସଲ ଇଏରେ।
ଆଉ ଦେଖନ୍ତୁ, କ୍ୟାମେରାମ୍ୟାନଙ୍କୁ କହିବି କି ଏ ଯେଉଁ ଦେଖୁଛନ୍ତି ଧାନଟା, ଏ ଯେଉଁ ହଳଟା ଦେଖୁଛନ୍ତି ଆପଣମାନେ, ଶୁଖା ହେଇଯାଇଛି। ମାନେ କି ମାନେ ଗୋଟେ କୃଷକ ଆକୁ କେତେ କଷ୍ଟ କରି ଏତିକି ଧାନ ପାଇଛି, ଧାନ ପାଇ ଜାଣିପାରୁଛନ୍ତି ତ? ଏତିକି କେତେ ମାନେ ମୁଁ ଜଣଙ୍କ କଥା କହୁନି, ସମସ୍ତେ ଯେତେ ବି ଅଛନ୍ତି ଆମର ମାନେ ସବୁ ଚାଷୀ ଭାଇମାନେ ମୁଁ କହୁଛି, ତାଙ୍କମାନଙ୍କୁ ସବୁ କହୁଛି, ମାନେ ଏତିକି ଫସଲ କରିବାକୁ କେତେ କଷ୍ଟ। ପ୍ରଥମ କଥାରୁ ବିଲ ହଳ ହୁଏ, ଫସଲ ବିଷୟରେ ଆପଣଙ୍କୁ କହୁଛି, ବିଲ ହଳ ହେବ, ପୁଣି ଥରେ ହଳ ହେବ ନୁହଁ କି ଦୁଇଥର ନୁହଁ, ତିନି ଚାରି ଥର ହଳ ହେବ। ହଳ ହେବ, ତାପରେ କାଦୁଅ ପଡ଼ିବ ଥରେ, ତାପରେ ତଳି ପକାଯିବ, ବିହନ ହେଇକି ତଳି ପକାଯିବ, ତଳିରେ ସାର ପକାଯାଉଛି, ତାପରେ ପୁଣି ତଳି ପୁଣି ଓପଡ଼ା ହେଇକି ପୁଣି ୟାକୁ ରୁଆ ଯାଉଛି। ରୁଆଲା ପରେ ପୁଣି ଯେତେବେଳେ ଧାନ ମାନେ ଟିକେ ମିଡ଼ିୟମ୍ ସାଇଜ୍ ହେଇଯାଉଛି, ସେତେବେଳକୁ ପୁଣି ସାର ପକାଇଲା ବେଳକୁ ଧାନ କେନ୍ତା ବାହାରୁଛି। ଏ ହେଲେ ମା ଲକ୍ଷ୍ମୀ। ଏ ଯେଉଁ ବିଲରେ ସବୁ ଯାହା ଯାହା ହେଉଛି ନା, ଏ ସବୁ ମା ଲକ୍ଷ୍ମୀ ହେଲା। ମାଙ୍କ ଲକ୍ଷ୍ମୀ କୃପା, ସିଏ ତାଙ୍କ ଯାହା ହିସାବରେ ଯାହା କରୁଛନ୍ତି। ଆମ ହାତରେ କ'ଣ, ଆମ ହାତରେ କିଛି ହବ କି? ଆମେ ଆସିଛୁ ଯେମିତି ସେମିତି ବି ଯିବୁ। ମୃତ୍ୟୁ ଯେତେବେଳେ କ'ଣ ମୃତ୍ୟୁ କ'ଣ କହିକି ଆସେ କି? କହିକି କେବେ ଆସିବନି। ଯେତେବେଳେ ଆଜ୍ଞା ମୁଁ ଆପଣମାନଙ୍କ ସହ କଥା ହେଉଛି, ସ୍ୱାଧୀନ ଫୋନ୍ ଧରିଛି, କିଛି କହିହେବ? ହଠାତ୍ କ'ଣ ହବ କିଛି କହିହେବନି। ସେମିତି ଏ ଫସଲ ବି ସେମିତି। ଆର ବର୍ଷ ଠିକ୍ ପୁରା ଭଲସେ ଧାନ ହେଇଥିଲା, ଇଏ ହେଇଥିଲା। ଆର ବର୍ଷ ପୁରା ଆଣ୍ଠୁଏ ପାଣିରେ ଲୋକ କାଟିଛନ୍ତି। ଆଣ୍ଠୁଏ ପାଣିରେ, ଆପଣମାନେ ଜାଣିଥିବେ, ଆଣ୍ଠୁଏ ପାଣିରେ ବର୍ଷା ହେଇକି ଧାନ ସବୁ ବୁଡ଼ି ଯାଇଥିଲା। ଆଣ୍ଠୁଏ ପାଣିରେ ଲୋକ ବି ତଥାପି କାଟିଛନ୍ତି। ତଥାପି କେତେ ଧାନ କ'ଣ ନଷ୍ଟ ହେଇଛି, ଯିଏ ବି ଧାନ କରିଥିବେ ସେ ଜାଣିଥିବେ ଆକୁ ମାନେ କଷ୍ଟ କରି ପାଇବା କେତେ କଷ୍ଟ, ମାନେ କଷ୍ଟ କରିକି କେତେ ମାନେ ଧାନଟା ପାଇବା କଷ୍ଟ, ଯିଏ କରୁଛନ୍ତି ସେମାନେ ଜାଣିଛନ୍ତି। ଆଉ ମୁଁ ଆଉ ବିଶେଷ କିଛି କହିବିନି। ଇଏ ହେଲେ ମା ଲକ୍ଷ୍ମୀ। ଆକୁ କେବେ ବି ଆମେ କି କେଉଁଥିରେ ମାନେ ଆମେ ଇଏ କରିବାନି। ମାନେ ଗୋଟେ ଆମେ ଯେଉଁ ଭାତ ଯେଉଁ ହାଣ୍ଡିରେ ବସୁଛି ଆମର, କ'ଣ କହିଲେ, ଚୁଲିରେ କି ଗ୍ୟାସ୍ରେ ହଉ, ଯାହା ଘରେ ଚୁଲି ହେଉଛି, ଯାହା ଘରେ ଗ୍ୟାସ୍, ଯେଉଁ ଫୁଟୁଛି ମାନେ କୁଟା ହେଉଛି ଚାଉଳ, ଚାଉଳରେ ଯେଉଁ ଭାତ ଫୁଟୁଛି, ଗୋଟେ ମାନେ ଧାନରେ ଯଦି ମାନେ ନଷ୍ଟ ହେଇଯିବ କି ଭାତ କି ନଷ୍ଟ ହେଇଯିବ କି ଧାନ ନଷ୍ଟ ହେଲା, ମାନେ ଯିଏ ମାନେ ଆକୁ କଷ୍ଟ କରିପାରିଛି ତାଙ୍କୁ ବାଧିବ। ବୁଝିପାରିଲେ? ଯିଏ କରିଛନ୍ତି ଆକୁ ତାଙ୍କୁ ବାଧିବ। ଆଉ କ'ଣ କହିବି, ତ ଆଉ ଠାକୁରଙ୍କ କୃପାରୁ ଯାହା ହେଉଛି, ଆଉ ଆମେ କ'ଣ କରିବା, ଆମ ହାତରେ ତ କିଛି ନାହିଁ। ଆଉ ଭଗବାନଙ୍କୁ କହୁଛି କି ଭଗବାନଙ୍କୁ ଏମିତି ଚାହାନ୍ତି କି ଆମର ଯେମିତି ନଷ୍ଟ ନ ହଉ, ଭଗବାନଙ୍କୁ ବର୍ଷା ଯେମିତି ଏମିତି ଟିପିରି ଟିପିରି ଆଉ କିଛି ନ ପକେଇ ଏମିତି ପଳାଉ, ଆଉ ଫସଲ ବୁଡ଼ା ନ କରୁ ପ୍ରଭୁଙ୍କ ଦୟାରୁ। କହିବି ନା, ଯିବା ଘର ଭିତରକୁ। ଆପଣମାନଙ୍କୁ ତ ଦେଖେଇଲି ଫସଲ, ଆପଣମାନଙ୍କୁ କ୍ୟାମେରାମ୍ୟାନ୍ ସ୍ୱାଧୀନକୁ କହିବି ଟିକେ ବ୍ୟାକ୍ କ୍ୟାମେରା କରି ଦେଖେଇବେ ସବୁ ବିଲ ଫସଲ ସବୁ। ବର୍ତ୍ତମାନ ଦେଖନ୍ତୁ, ଏଇସବୁ ଦେଖନ୍ତୁ, ଏଇସବୁ ଦେଖୁଛନ୍ତି, ଏଇ ଯେଉଁ ଧାନ ସବୁ ମାନେ 2 ଦିନ ବର୍ଷା ହେଇଥିଲା, ମୁଁ ତ ନଥିଲି ଆଜ୍ଞା କହୁଛି, 2 ଦିନ ବର୍ଷା ହେଲା, ସବୁ ଓଦା ହେଇଯାଇଥିଲା ବିଲରେ, ମାନେ ବାନ୍ଧି ଦେଇଥିଲେ ଚାଷୀମାନେ, ସବୁ ବାନ୍ଧି ଦେଇଥିଲେ, ବିଲରେ ଥୁଆ ହେଇଥିଲା। ଆଉ ପୁଣି ଯେଉଁ ଖରା ଦେଲା ଗୋଟେ ଦିନ, ଆପଣମାନଙ୍କୁ କହୁଥିଲି, ଗୋଟେ ଦିନ ଖରା ଦେଲା, ଆଣିକି ସବୁ ରାସ୍ତା ଉପରେ ଶୁଖା ହେଇଥିଲା। ଆମର ବି ଶୁଖା ହେଇଥିଲା, ଆମ ବିଲ ଦେଖନ୍ତୁ ପାଣି ହେଇଥିଲା, ଆମର ସବୁ ସେଠି ଘୋରା ହେଇଛି, ସବୁ ଶୁଖା ହେଇଥିଲା, ପୁଣି ଘୋରା ହେଇଛି ସବୁ। କେତେ ମାନେ ଆସନ୍ତୁ କ୍ୟାମେରା ଦେଖେଇବି କେତେ ସବୁ ବିଲ ଦେଖନ୍ତୁ। ତ ଏଠି ସବୁ ବିଲରେ ପାଣି ପଡ଼ିଛି ଦେଖ, ସେ ମାନେ ଉଠେଇଥିଲେ, ଏତିକି ଉଠେଇଲେ ଆଉ ଦେଖୁନଥିଲେ ସେ ବିଲରେ ଥିଲା, ଆଉ ଜାଣିନଥିଲେ କି ଆଉ ବର୍ଷା ହେବ କ'ଣ ହେବ, ସେ ବିଲରେ ଥୁଆ ହେଇଥିଲା। ସେଟା ନଷ୍ଟ ହେଉଛି ଦେଖନ୍ତୁ, ପାଣି ଓଦା ହେଇକି ସବୁ କଟା ହେଇକି ପଡ଼ିଛି, ପାଣି କେତେ ବିଲରେ। ଆଉ ଏ ସବୁ କେତେ ସବୁ ପଡ଼ିଛି ଦେଖନ୍ତୁ, ନଷ୍ଟ ହେଉଛି। ଆଉ ବିଶେଷ କିଛି ମୁଁ ଆପଣମାନଙ୍କୁ କହିବିନି, ଆଉ ଆପଣମାନେ ଜାଣିଥିବେ, ଆପଣମାନେ ବି ଜଣେ ଧାନ ବି କରୁଥିବେ, ଆପଣମାନେ ଜାଣିଥିବେ, ଆଉ ବିଶେଷ କିଛି କହିବିନି। ଆଉ ବର୍ଷାରେ ମୁଁ ଓଦା ହେଇ ମୋତେ ଥଣ୍ଡା ଧରି ପକେଇବ, ନହେଲେ ଯାହା ଥଣ୍ଡା ହେଇଛି ଟିକେ ଟିକେ ନାକରୁ ସଁ ସଁ ହେଉଛି, ଆଉ ପୁଣି ଧୋଇ କାହିଁକିନା ସ୍ୱାଧୀନ ଭଣଜା ଆମର ଛତା ଧରିଛନ୍ତି, ମୋତେ ଛତା ଦେଇନାହାନ୍ତି। ଆମକୁ ଛତାଟା ଦେଇଦିଅ, ତମେ ଓଦା ହୁଅ। ଛତାଟା ଦେଇଦେଲେ, କେଡ଼େ ବଡ଼ ଛତା। ଆଉ କ୍ୟାମେରାମ୍ୟାନ୍ ମୋବାଇଲ ଓଦା ହେଇଯାଉଛି।
ପୁଣି ଫେରେଇଦେଲେ।
ବର୍ତ୍ତମାନ ଆଉ କିଛି କହିବିନି, ବର୍ଷାରେ ଓଦା ହେଇ ଥଣ୍ଡା ହେଇଗଲାଣି। ଆଉ ମାନେ ରଖୁଛି, ଘରୁ ଚାଲନ୍ତୁ ଯିବା, ଘରେ କ'ଣ ସବୁ କରୁଛନ୍ତି ଦେଖିବା। ମୁଁ ତ ଶୋଇଛନ୍ତି ବର୍ଷା ପାଖରେ, ଆଉ ଚାଲନ୍ତୁ। ବର୍ଷାରେ ଓଦା ଓଦା ହେଇକି ପଳେଇ ଆସିଲୁ ଚୁଲି ମୁଣ୍ଡକୁ। ଏଇଠି ରୋଷେଇ ଫୋଷେଇ ସବୁ ସରିଲାଣି, ପାଣି ବୋଇଛି, ଗାଈ ଖାଇବ। ବୋଉ ଏଇଠି ଠିଆ ହେଇ ଅନେଇଛି। କ'ଣ ରୋଷେଇ ହେଇଛି?
ପନିର ହେଇଛି।
ପନିର।
ଆଉ ଡାଲମା ହେଇଛି।
ବସୁନୁ, ଠିଆ ହେଇଛି।
ଡାଲମା ହେଇଛି ଆଉ ପନିର ହେଇଛି ଆଉ ଖଟା ବି ହେଇଛି।
ବୋପାଲୋ, ଆଜି କ'ଣ କି ବାଇଗଣ ଚଟଣି ହଉଛି ଏଇଠି।
ଆଉ ବାଇଗଣ ଚଟଣି ହେଉଛି। ଇଏ ସବୁ ଆଇଟମ୍ ହେଇଛି ଆଉ।
ଯିବା ଖାଇବା, ବାପା ହେରିକା ସବୁ ଘରେ ଗଲେଣି, ସବୁ ଘରେ ଅଛନ୍ତି ଖାଇବେ। ମୁଁ ଏଇ ଚୁଲି ପାଖରେ ବର୍ଷାରେ ଓଦା ହେଇଗଲି ତ ସେକି ସେକି ଟିକେ ହଉଥିଲି ଏଇଠି। ଆଉ
ସେକି ହେଉଛି, ଥଣ୍ଡା ପଡ଼ିଛି।
ପୁରା ଶୀତ ଲାଗୁଛି। ଆଉ
ଆଉ ଶୀତ ଲାଗୁଛି। ଆଉ କ'ଣ କରିବା, ଏସବୁ ଯୋଜନା ଚାଲିଛି ଆଉ।
ଚାଲନ୍ତୁ ଯିବା ଘରେ ଖାଇବା। ସେକି ସେକି ହେଇଗଲୁ, ଖାଇବା। ଯାଇନଥିଲୁ ଛକକୁ, ଓଦା ହେଇଗଲୁ, ସେଠି ସବୁ ଦଉଥିଲି। ବର୍ଷାରେ ଓଦା ହେଇଗଲୁ, ଥଣ୍ଡା ଧରି ପକେଇଲାଣି ଓଦା ସାଙ୍ଗେ ସାଙ୍ଗେ, ଲଘୁଚାପ ବର୍ଷା ନା। ବୋଉ କହିଲୁ କେତେ ଧାନ ଫାନ ସବୁ ନଷ୍ଟ ହେଇଗଲା କହିଲୁ, ପାଣିରେ ଭାସୁଛି ସୁନା ଫସଲ।
ଧାନ ଭାସୁଛି ସୁନା ଫସଲ ଆଡ଼େ ସହଜେ ରେଟ୍ ସବୁ ହବ। ବର୍ଷା ଚାଲିଲେ ଆଉ ବି ଧାନ କାଟି ହବନି। ଧାନ ସବୁ ବିଲ ସିନା ଶୁଖିଲେ ଧାନ।
ବିଲ ସିନା ଶୁଖିଲେ ଧାନ କଟା ହବ, ତ ଧାନ ଶୁଖିଯିବ, ଆଡେ କେଣ୍ଡା ସବୁ ତ ଧାନ ଝଡ଼ିଯିବ,
ଆଉ ଧାନ ଗଛ ପାଖଡ଼ା
ମା,
ଗଜା ହେଇଯିବ ସବୁ।
ଏଇ
ନହେଲେ ମେସିନ୍ ସବୁ ବାଧ୍ୟରେ ମେସିନ୍ କାଟିବ ନା, ମେସିନ୍ ପଶିଲେ ମେସିନ୍ ବି
ବାଇଗଣ ନେଇକି ଆସ ବସନି ଖାଇବାକୁ।
ଚାଲ ଚାଲ ଯିବା।
କାଦୁଅରେ ପଶିବ କି ନା କେଜାଣି। ଚାଲନ୍ତୁ ଯିବା ଘରେ। ସବୁ ଆସିଗଲୁ, ସିଆଡ଼େ ଡାଇନିଂରେ ବାପା ଖାଉଛନ୍ତି। ଜାନକୀ ଜାନକୀ କହୁଛି ମୋତେ ଶୀତ ଖାଇଯାଉଛି, ଉଠୁନାହିଁ। ସ୍ୱାଧୀନର ମୋର ଏଠି ବଢ଼ା ହେଇଗଲା ଦେଖ, ଖଟା,
ସାଇଡରେ ଦଉଛି।
ଧନିଆ ଚଟଣି, ବାଡ଼ା ବାଡ଼ା ଭଲସେ ବାଡ଼ା।
ସ୍ୱାଧୀନ ସାଇଡ୍ ଗଲ, ସ୍ୱାଧୀନ ସାଇଡ୍, ସ୍ୱାଧୀନ ସାଇଡ୍ ଗଲ।
ସେ ଖାଇନି ଧନିଆ ଚଟଣି,
ନାଇଁ ମଧ୍ୟ। ହଁ।
ଖାଇବନି? ଆସ ଖାଇବ,
ହଁ, ମା, ଯୋଉ ମାଇଁ କବାଟ କବାଟ।
ଆସ ଖାଇବ। ମା କହୁଛି ତୁ ଖା। ଖଣ୍ଡା ସବୁ ତ କରିଦଉଛ, ଖୋଇଦଉନ ଆଉ ଖାଇବା ମା ହାତକୁ। ଆଁ ବର୍ତ୍ତମାନ ପାଣି ଫାଣି ସବୁ ରେଡ଼ି ହେଇଗଲା। ଆଉ କ'ଣ ଏଠି ଆଇଟମ୍? ଭାତ, ଧନିଆ ଚଟଣି, ଖଟା, ପୁଣି ପନିର ଥିଲା, କୋବି, ପୁଣି ଆଜି ହେଲା ପୁଣି ପନିର କୋବି ହେଇଛି, ଏ ଡାଲମା। ସେଦିନ କେମିତି ହେଇଛି?
ମସ୍ତ।
ଏଡ଼େ ଅନା ବା, ତଳ କରି ନାଜ ମାଡ଼ୁଛି ଖାଇଲା ବେଳକୁ।
ନା।
ଆଁ ଚାଲ ଖାଇବା ଆରମ୍ଭ କରିବା। ମାଆକୁ ତ ଶୀତ କରୁଛି, ବୁଲୁ ଝାଡ଼େ ଖାଉଛି, ମା ଜରାଣୀ ଆଉଛନ୍ତି ମନକୁ ଚାଲି ଚାଲି।
ହଁ, ବୋଉ ଚକୁଟିଛନ୍ତି।
ସେ ପୁଣି କ'ଣ ବାଇଗଣ ଚଟଣି ଆହୁରି ଥିଲା। ହଁ, ସେ ଖାଇନାହିଁ ବାଇଗଣ,
ତମେ ନବ?
ନାଇଁ ଖାଉ।
ତାର କୁଣ୍ଡିଆ ହଉଛି।
ଦିଅନି ବା।
ମିଛ କଥାଟା।
ଖାଇକି ସାଙ୍ଗେ ସାଙ୍ଗେ ପାଣି ପିଅନ୍ତିନି।
ତଣ୍ଟିରେ ଲାଗିଲେ ପିଇଦେଲୁ ଗୋଟେ ଗଲା। ଚାଲନ୍ତୁ ଖାଇବା, ଟାଇମ୍ ହେଇଗଲାଣି 2:30, ଖାଇବା ଆରମ୍ଭ କରିବା। ଖାଇସାରିଲେ ଆପଣଙ୍କ ସହ କଥା ହେବା। ବର୍ତ୍ତମାନ ଖାଇବା ପିଇବା ସବୁ ସରିଗଲା, ଉଠି ଆଠି ବାସନ ଫାସନ ଧୁଆ ଧୁଇ ସରିଗଲା, ଆମେ ଧୋଇଦେଲେ। ଆଉ କ'ଣ କହିବି ନା, ଦେଖନ୍ତୁ ବର୍ଷା ଏପର୍ଯ୍ୟନ୍ତ ଛାଡ଼ିନି, ପକଉଛି ପକଉଛି ପୁରା ଏମିତି। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲାଣି ହେଲା, ଟାଇମ୍ ଆସିଗଲାଣି 4ଟା 4:30 ଟାଇମ୍। ମାନେ ବର୍ଷା ପୁରା ଯେଉଁ ମେଘ ଉଠେଇଛି, ସନ୍ଧ୍ୟା ହେଇଗଲାଣି ଜଣାପଡ଼ୁଛି। ପକଉଛି ବର୍ଷା ଝିପଝିପିରି। ନାଇଁ, ଆପଣମାନେ ଆଉ କିଛି ମାନେ ମାନେ କିଛି ଇନଫର୍ମେସନ୍ ନେବାର ଅଛି, ସେ ରହିଯାଇଥିଲା, ଆପଣ ଦେବା। ଆଉ ବେଶୀ ଲମ୍ବା କଲେ ବ୍ଲଗ୍ଟାକୁ ଆପଣଙ୍କୁ ବୋର୍ ଲାଗିବ। ଆଉ ଚାଲନ୍ତୁ, ଆମ କ୍ୟାମେରାମ୍ୟାନ୍ ସ୍ୱାଧୀନ ଭଣଜାକୁ ଡାକିବା, ନେଇକି ଯିବା, ବର୍ଷାରେ ଓଦା ହେବା, ଆଉ ଆପଣମାନଙ୍କୁ କହିବା କିଛି। ଆଉ ଆମେ ପୁଣି ଆଗେ ଘରକୁ ପଳେଇ ଯାଇଛୁ, ଖାଇ ପିଇକି ବାସନ ସବୁ ସରିଗଲା, ଆମେ ପଳେଇ ଆସିଲୁ ବାହାରକୁ। ହେଲା, ଦେଖୁଛନ୍ତି ଏ ପରିସ୍ଥିତି କ'ଣ ହେଇଛି ସବୁ ଦାଣ୍ଡ ଆମର ପରିସ୍ଥିତି ପୁରା କେରକେରା ହେଇଯାଇଛି, କେରକେରା, ବ୍ରହ୍ମପୁରିଆ ଭାଷା କେରକେରା। ମୁଁ ଯାଉଛି ଆଗକୁ, ଦେଖ ଆମ ଧାନ ଏଠି ସାଇଡ୍ ଘର ହେଇଛି, ପାଲ ସବୁ ଘର ହେଇଛି। ଆପଣଙ୍କୁ କିଛି ଇନଫର୍ମେସନ୍ ରହିଯାଇଥିଲା କହିବା ପାଇଁ, କହିକି ବ୍ଲଗ୍ ଏଣ୍ଡ କରିଦେବା। ଆଉ ଆସନ୍ତୁ, ମାନେ ବନ୍ୟା ହେଇଯାଇଛି, ବନ୍ୟା ହେଇଯାଇଛି। ବର୍ଷା ପକଉଛି ନା, ବର୍ଷା ପକଉନି, ଟିକେ ଟିକେ ପକଉଛି, ଟିକେ ଟିକେ ପକଉଛି। ତାର ମାନେ ଛତା ଧରି ପକାଅ, ଆମର ଦରକାର ନାହିଁ। ଆକ୍ଚୁଆଲି ଗୋଟେ କଥା ରହିଯାଇଥିଲା, କାରଣ ଏଇ ଯେଉଁ ଫସଲ ବିଷୟରେ ଆପଣମାନଙ୍କୁ ମୁଁ କହୁଥିଲି, ଗୋଟେ କଥା ରହିଥିଲା। ଏ ବର୍ଷାଟା କାହିଁକି ହେଉଛି ଜାଣିଛନ୍ତି? ଜାଣିଛନ୍ତି କି ବର୍ଷାଟା କାହିଁକି ହେଉଛି? ଏ ବର୍ଷା ଏଇ ମଣିଷମାନେ ହିଁ କରୁଛନ୍ତି, ମାନେ ଆମେ ସମସ୍ତେ।
ମୁଁ ତ ସେତେବେଳେ ସେଇଆ ହିଁ କହୁଥିଲି, ଆଉ ତ ବୁଝିପାରିଲାନି।
ଆମେ ସମସ୍ତେ ହିଁ କରୁଛେ, ସମସ୍ତେ କରୁଛେ। କାରଣ ଆମେ ଏ ଯୋଉ ଏଇ ହେଲା ଆମର ଏ ଯୋଉ ଫସଲ ଆମେ କରୁଛେ, ହେଲା ଆମ ଲକ୍ଷ୍ମୀ, ଯୋଉ ଧାନ ହଉଛି ଆମେ। ଆପଣଙ୍କୁ କ'ଣ କହୁଥିଲି କି ଏଇ ଯୋଉ କ'ଣ ନଷ୍ଟ ହବା କଥା, ଇନଫର୍ମେସନ୍ ଆଉ କିଛି ରହିଯାଇଥିଲା କହୁଥିଲି। ଏଇ ଯୋଉ ଦେଖୁଛନ୍ତି, ଏଇ ଯୋଉ ଧାନ ସବୁ ପଡ଼ିଛି, ଆପଣଙ୍କୁ ଦେଖେଇଦେଲି। ଏଇ ଦେଖ, ଏଇ ଜାଗା ଯୋଉ କୁକୁର ଟିକେ ହଗ ପର୍ଷଣ କରିଦେଇଛି, ଆଉ ହଗ ପର୍ଷଣ କରିଦେଇଛି।
କଣ? ଆଉଥରେ, ଆଉଥରେ, ଆଉଥରେ।
ତ ଏଠୁ ବି ସେମିତି କୁକୁର ଟିକେ ହଗ ପର୍ଷଣ କରିଦେଇଛି। ହେଲା, ଏଥିପାଇଁ ବର୍ଷା ହଉଛି,
ହଗ ପ୍ରଶ୍ନ କଣ କହିଲେ ସେଇ ୱାର୍ଡଟା?
ଏଥିପାଇଁ ବର୍ଷା ହଉଛି, ବୁଝିପାରୁଛ? ଏଥିପାଇଁ ହିଁ ବର୍ଷା ହଉଛି। ଦେଖନ୍ତୁ, ଆପଣ ଆଗରୁ ତ ଜାଣିଥିବେ, ଆଗରୁ କେତେ ଆଗରୁ ମାନେ ବଳଦ ଏସବୁ ରହୁଥିଲା, ମାନେ ଧାନ ଝଡ଼ା ହଉଥିଲା, ମାନେ ହାତରେ ମାନେ ଶିଳ ଥୁଆଇକି ବାଡ଼େଇ ହେଇକି ମାନେ ଅମଳ ହଉଥିଲା ସବୁ। ଏବେ କ'ଣ ମାନେ ସବୁ ମାନେ ସମସ୍ତେ ଲୋକମାନେ କ'ଣ କରୁଛନ୍ତି ନା, ମାନେ ରାସ୍ତା ଉପରେ ପକେଇ ଦଉଛନ୍ତି। ହେଲା, ମାନେ କିଏ ଚିପ ପକଉଛି, କୋଉ ମାନେ ଜନ୍ତୁ ମାନେ ଆସି ମାନେ ପର୍ଷଣ କରୁଛନ୍ତି, ମାନେ ହଗି ମାନେ ଆମେ ଟଏଲେଟ କରୁଛନ୍ତି, ଟଏଲେଟ କରୁଛନ୍ତି, ତାପରେ ଗୋଡରେ ମାଡୁଛନ୍ତି।
ଆହା, ସେଇଟା କଣ? ଆଉ ଗ ବର୍ଷଣ କରୁଛନ୍ତି।
ଏଇଟା ସିରିୟସ କଥା ହଉଛି କଣ ଯୋଉଟା ମୁଁ କହୁଛି ସତ ହିଁ।
ଆଉ ତମେ ଯେମିତି କହୁଛ ସମସ୍ତେ ହସିବେ।
ହଁ, ଟଏଲେଟ କରୁଛନ୍ତି, ତାପରେ ମାନେ ପରିସ୍ରା କରୁଛନ୍ତି, ଚିପ ପକଉଛନ୍ତି, ପାନ ଚିପ ହଉ, ଗୁଟକା ହଉ, ଯାହା ବି ହଉ, ସବୁ ଇତ୍ୟାଦି ପକଉଛନ୍ତି, ମାନେ ଗୋଡରେ ମାରୁଛନ୍ତି। ଏଥିପାଇଁ ସୃଷ୍ଟିରେ ମାନେ ଏଥିପାଇଁ ଲକ୍ଷ୍ମୀ ମା ରାଗିଲେ ହିଁ, ରାଗିକି ହିଁ ବର୍ଷା କରାହଉଛି। ମାନେ କାହିଁକିନା ତାଙ୍କ ପାଇଁ ତାଙ୍କୁ ଏମିତି କଷ୍ଟ ଲାଗୁଛି ବୋଲି ସେ ବର୍ଷା ଏମିତି କରିକି ତାହେଲେ କରୁଛନ୍ତି କାହିଁ? ତାହେଲେ କହୁନାହାନ୍ତି, କ୍ଷତି ହଉଛି କାହିଁ ତାହେଲେ? ସେଥିପାଇଁ ହିଁ କ୍ଷତି ହଉଛି, ଆଉ କିଛି ନାହିଁ। ଏଇ ଯୋଉ ବର୍ଷା ଆଗରୁ ଆମେ ଯେତେବେଳେ ଅମଳ ହଉଥିଲା, ବର୍ଷା ଏତେ ହଉଥିଲା, ଧାନ କଟା ବେଳେ ବର୍ଷା ହଉନଥିଲା, ଲଘୁଚାପ ହଉନଥିଲା। ଆମେ ମଣିଷ ମାନେ ହିଁ କରୁଛୁ। ମୁଁ କହୁନି ଯେ ମୁଁ ବି ଭଲ, ମୁଁ ବି କହୁନି, ସମସ୍ତେ ଏଠି କରୁଛନ୍ତି, ଦୁନିଆରେ ସମସ୍ତେ ବି କରୁଛନ୍ତି। ରାସ୍ତାରେ ପକେଇ ଦଉଛନ୍ତି, କିଏ ତାଙ୍କ ଘରେ ଏଇ ଯୋଉ ଦାଣ୍ଡରେ ପକେଇ ଦଉଛନ୍ତି, କୁକୁର ମୋର ଶୋଉଛନ୍ତି ନା ନାଇଁ, ଯେତେ ପଶୁ ଜନ୍ତୁ ଅଛନ୍ତି ଶୋଉଛନ୍ତି ନା ନାଇଁ? ଏଥିପାଇଁ ସବୁ ବର୍ଷା ହଉଛି, ଫସଲ ନଷ୍ଟ ହଉଛି, ଲକ୍ଷ୍ମୀ ମା ରାଗି ଯାଉଛନ୍ତି। ଇଏ ହେଲା ଆମ ଲକ୍ଷ୍ମୀ ମା, ଆମେ ତାଙ୍କୁ ପୂଜା କରୁଛୁ, ବୁଝିପାରୁଛନ୍ତି ତ? ଆଉ ବିଶେଷ କିଛି କହିବିନି, ବର୍ଷାରେ ମୁଁ ଓଦା ହେଇ ମୋତେ ଥଣ୍ଡା ଧରି ପକେଇଲାଣି। ଆଉ ସେଇ ଖୁସିରେ ପୁଣି ଟିକେ ମଜାମସ୍ତି ଡ୍ୟାନ୍ସ ଦେଖେଇ ଦଉଛି। ରମ୍ବା ହୋ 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 ହୋ, ରମ୍ବା ହୋ ହୋ, ବର୍ଷାରେ ବର୍ଷା,
ଥାଉ।
ଗୋଟେ ଗୀତ, ବର୍ଷା ଓ ମାଇ ଡାର୍ଲିଂ, ବର୍ଷା ଓ ମାଇ ଡାର୍ଲିଂ, ଝିପ୍ ଝିପ୍ ବର୍ଷା ପଡ଼େ, ବର୍ଷା ପଡ଼େ, ଝିପ୍ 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 ବର୍ଷା ପଡ଼େ, ବର୍ଷା।
ହଁ ହଁ।
ଆପଣଙ୍କୁ କେମିତି ଡ୍ୟାନ୍ସ ଲାଗିଲା ଆଉ ଫସଲ ବିଷୟରେ ଯାହା କହିଲେ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଆଉ ବିଶେଷ କିଛି କହିବିନି, ବ୍ଲଗ୍ଟି ଲମ୍ବା ହେଇଗଲାଣି, ଆଉ ବ୍ଲଗ୍ଟି ଲମ୍ବା ହେଇଗଲାଣି, ଆଉ ଆପଣମାନଙ୍କୁ ବୋର୍ ଲାଗିବ। ବହୁତ ଦୁଃଖିତ କି ସ୍ୱାଧୀନ ଛତା ଧରି ମଶା ବାଡ଼ଉଛି, ଆଉ ତାକୁ ଆଉ ସମ୍ଭାଳି ହେଉନି କ୍ୟାମେରାମ୍ୟାନ୍। ଆଉ ବିଶେଷ କିଛି କହିବିନି, ବ୍ଲଗ୍କୁ ଏଡିଟ୍ କରିଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଗୁଡ୍ ନାଇଟ୍, ଲଭ୍ you, Jay Jagannath.